ନୀରବ ଉପତ୍ୟକା, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 4 ନଭେମ୍ବର 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପଞ୍ଚତନ୍ତ୍ରର ସେହି ସର୍ବଜନ ବିଦିତ ମୂର୍ଖ ଭୃତ୍ୟ ଉପାଖ୍ୟାନଟିରେ କେଡ଼େ ଶାଣିତ ଅନ୍ତର୍ଦୃଷ୍ଟି ରହିଛି, ତାର ପ୍ରମାଣ ତାହା ଏବେ ମଧ୍ୟ ଯୁଗୋପଯୋଗୀ। ପୋଷା ମାଙ୍କଡ଼କୁ ଜଗାଇ ପ୍ରଭୁ ଉଦ୍ୟାନ ଭିତରେ ନିଦରେ ଶୋଇପଡ଼ିଥିଲା। ମାଛିଟିଏ ପ୍ରଭୁ କପାଳରେ ବାରମ୍ବାର ବସିବାର ଦେଖି ମାଙ୍କଡ଼ ତାକୁ ପାନେ ଦେବା ଉଦ୍ଦେଶ୍ୟରେ ଖଣ୍ଡିଏ ପଥର ନେଇ ଛେଚିଦେଲା। ମାଛି ହୁଏତ ମଲା, କିନ୍ତୁ ସଙ୍ଗେ ସଙ୍ଗେ ପ୍ରଭୁ ମଧ୍ୟ ମଲା। କେରଳକୁ ବିଦ୍ୟୁତ୍ ସମୃଦ୍ଧ କରିବା ମାନସରେ ସେଠାକାର ସରକାର ଅନୁରୂପ ପଦକ୍ଷେପ ନେଇଛନ୍ତି। ନୀରବ ଉପତ୍ୟକା ବା ସାଇଲେଣ୍ଟ ଭ୍ୟାଲି ନାମରେ ଖ୍ୟାତ ସେ ରାଜ୍ୟର ଏକ ପ୍ରାଗୈତିକ ଅରଣ୍ୟକୁ ଆଂଶିକ ଧ୍ୱଂସ କରି ସେଠାରେ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ତଥା ଆବଶ୍ୟକୀୟ ଆନୁଷଙ୍ଗିକ କଳକାରଖାନା ବସାଇବା ନିମନ୍ତେ ବିଦ୍ୟୁତ୍ ବୋର୍ଡର ପ୍ରସ୍ତାବକୁ ସରକାର ଅନୁମୋଦନ କରି ତାହା କାର୍ଯ୍ୟକାରୀ କରିବାକୁ ଅଗ୍ରସର ହୋଇଛନ୍ତି। ସୌଭାଗ୍ୟକ୍ରମେ ସରକାରଙ୍କ ଏ ପଦକ୍ଷେପ ବିରୁଦ୍ଧରେ ପ୍ରବଳ ଜନମତ ପ୍ରକାଶ ପାଇଛି। ବିଶେଷଜ୍ଞମାନେ କହୁଛନ୍ତି, ନୀରବ ଉପତ୍ୟକା ଉପରେ ଥରେ ଆକ୍ରମଣ ଆରମ୍ଭ ହେଲେ କ୍ରମେ ସାରା ଅରଣ୍ୟ ଧ୍ୱଂସ ହୋଇଯିବ। କଳକାରଖାନା ବସିବା ସଙ୍ଗେ ସଙ୍ଗେ ବଜାର ଉପନିବେଶ ବସିବ, ଆରମ୍ଭ ହେବ ସ୍କୁଲ କଲେଜ, ଚାକିରିଆ, ବେପାରୀ, ମାଷ୍ଟର, ଡାକ୍ତର, ସେମାନଙ୍କ ପରିବାର ଏବଂ ସେସବୁ ପରିବାରର ନାନା କିସମର ଚାହିଦା ପୂରଣ କରିବା ନିମନ୍ତେ ନୂଆ ନୂଆ ପରିବାର, ଉପନିବେଶର ଆମୋଦ ପ୍ରମୋଦ ପାଇଁ ସିନେମା ଥିଏଟର, ଭୋଟ ପାଇଁ ରାଜନୀତିକ ଲୋକେ ଓ ସେମାନଙ୍କ ମାଇକ୍ ସେଟ୍ମାନ ଅରଣ୍ୟ ତଥା ତାର ନୀରବତା ଉଭୟକୁ ଅଚିରେ ଇତିହାସରେ ପରିଣତ କରି ଛାଡ଼ିବେ। କିନ୍ତୁ ପ୍ରଶ୍ନ ଯଦି କେବଳ ଭାବଗତ ହୋଇଥାନ୍ତା, ତେବେ ତାହା ବିରୁଦ୍ଧରେ ଯୁକ୍ତି ଥିଲା। କିନ୍ତୁ ତାହା ନୁହେଁ। ଲରି ବେକର, ଜାଫର ଫତେ ଅଲ୍ଲୀ, ସଲିମ ଅଲିଙ୍କ ଭଳି ବୈଜ୍ଞାନିକମାନେ କହୁଛନ୍ତି, ଏ ଅରଣ୍ୟ ଧ୍ୱଂସ ପାଇଲେ ଦେଶର ବାତାବରଣ, ଜଳବାୟୁ ଏବଂ ଅନ୍ୟାନ୍ୟ ଅନେକ ପ୍ରକୃତି ବ୍ୟବସ୍ଥିତ ଭୌଗୋଳିକ ସଂହତି ବିପନ୍ନ ହେବ। ବିଦ୍ୟୁତ୍ ଉତ୍ପାଦନ ସକାଶେ ବିକଳ୍ପ ପନ୍ଥା ଖୋଜି ବାହାର କରିହେବ। କିନ୍ତୁ ହଜାର ହଜାର ବର୍ଷ ଧରି ପ୍ରକୃତି ପ୍ରସ୍ତୁତ କରିଥିବା ନୀରବ ଉପତ୍ୟକା ଥରେ ଧ୍ୱଂସ ପାଇଗଲେ ତାର ବିକଳ୍ପ କେହି ନିର୍ମାଣ କରିଦେଇପାରିବେ ନାହିଁ। ମାତ୍ର 50 ବର୍ଷ ତଳେ ଯେଉଁ ସବୁ ନଦୀ ବନ୍ୟା ଦୃଷ୍ଟିରୁ ନିରାପଦ ଥିଲେ, ସେମାନେ ଆଜି ହଠାତ୍ ଭୟଙ୍କର ବନ୍ୟାର ମାଧ୍ୟମ ହେଉଛନ୍ତି। ହଜାର ହଜାର ବର୍ଷ ଧରି ଉନ୍ନତ ରହିଥିବା ଶିଳାଭୂମି ଭୁଶୁଡ଼ି ପଡ଼ୁଛି। ଅଚାନକ ନଦୀମାନେ ଶଯ୍ୟା ପରିବର୍ତ୍ତନ କରୁଛନ୍ତି। ପୃଥିବୀରେ ଏକମାତ୍ର ଭାରତବର୍ଷରେ ହିଁ 6 ଗୋଟି ଯାକ ଋତୁ ସ୍ୱ ସ୍ୱ ଚାରିତ୍ରିକ ସମ୍ଭାର ଫୁଟାଇ ଆତ୍ମପ୍ରକାଶ କରୁଥିଲେ। ଆଜି ଋତୁ ଋତୁ ଭିତରେ ସାଦୃଶ୍ୟ ପାର୍ଥକ୍ୟ ବହୁ ଅଞ୍ଚଳରେ ବାରି ହେଉନାହିଁ। ଅରଣ୍ୟ ବିଶେଷଜ୍ଞମାନେ ଖାଲି ମତ ଦେଉନାହାନ୍ତି, ବିଜ୍ଞାନ ସମ୍ମତ ଯୁକ୍ତି ଦ୍ୱାରା ପ୍ରମାଣ କରୁଛନ୍ତି ଯେ ଏସବୁ ଦୁର୍ଭାଗ୍ୟଜନକ ପରିବର୍ତ୍ତନର ହେତୁ ହେଲା ଆଜିର ମଣିଷ ଦ୍ୱାରା ନିର୍ବିଚାର ଅରଣ୍ୟ ବିନାଶ। ନିର୍ବିଚାର ଅରଣ୍ୟ ବିନାଶ ଏସବୁ ସ୍ଥୂଳ ଅନିଷ୍ଟ ବ୍ୟତିରେକେ କେତେକ ଭୟାବହ ମାନସିକ ବିକାର ଓ ବିକଳତାର କାରଣ ବୋଲି ମଧ୍ୟ କେତେଜଣ ସମାଜ ମନସ୍ତତ୍ତ୍ୱବିତ୍ କହୁଛନ୍ତି। ତେବେ ତାହାର ଅବତାରଣା ଆପାତତଃ ବନ୍ଦ ରଖାଯାଉ। ସରକାର ଜନସାଧାରଣଙ୍କ ସେବକ। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସେ ନୀରବ ଉପତ୍ୟକା ଉପରେ ସରବ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିଲେ ସନ୍ଦେହ ନାହିଁ। କିନ୍ତୁ ପଞ୍ଚତନ୍ତ୍ରର ଅପରିଣାମଦର୍ଶୀ ମର୍କଟ ଭୃତ୍ୟ ସୁଲଭ ହିତ ଦ୍ୱାରା ସରକାର କେତେ ବଡ଼ ଅହିତକର କାରଣ ହେବାକୁ ଯାଉଛନ୍ତି, ତାହା ବୁଝାଇବାକୁ ଯାଇ ବୈଜ୍ଞାନିକମାନେ ବିଷମ ପରିସ୍ଥିତିରେ ପଡ଼ିଛନ୍ତି। ପଞ୍ଚତନ୍ତ୍ରର ସେବକ ଥିଲା କେବଳ ମାତ୍ର ଅଜ୍ଞାନ। ସେ ନିଜ କର୍ମର ପରିଣାମ ସମ୍ପର୍କରେ ଧାରଣା କରିପାରିଥିଲେ ସେଥିରୁ ବିରତ ହୋଇଥାନ୍ତା। କିନ୍ତୁ ସରକାର ରୂପୀ ସେବକ କେବଳ ଅଜ୍ଞାନ ନୁହେଁ, ଅହଙ୍କାରୀ ମଧ୍ୟ। ସେ ବୈଜ୍ଞାନିକମାନଙ୍କୁ ନିଜ ପ୍ରତିପକ୍ଷ ରୂପେ ଦେଖି ନିଜ ଯୋଜନା କାର୍ଯ୍ୟକାରୀ କରିବାକୁ ଜିଦ୍ଦି ଧରି ବସିଛି। କଥା ବିଚାରାଳୟକୁ ଯାଇଛି। ଇତିମଧ୍ୟରେ ତ୍ରିଭେନ୍ଦ୍ରମରେ ଆୟୋଜିତ ଗୋଟିଏ ସେମିନାର ଉପରେ ସ୍ଥାନୀୟ କୋର୍ଟ ସରକାରୀ ପକ୍ଷର ଆପତ୍ତିକ୍ରମେ ନିଷେଧାଜ୍ଞା ଜାରି କରିଛନ୍ତି। ଏ ସେମିନାରରେ ଫତେ ଅଲି, ସାଲିମ ଅଲି ପ୍ରମୁଖ ବିଶେଷଜ୍ଞମାନେ ଅଂଶଗ୍ରହଣ କରି ଅବସ୍ଥାର ତାତ୍ତ୍ୱିକ ବୈଜ୍ଞାନିକ ବିଶ୍ଳେଷଣ କରିଥାନ୍ତେ। ସେମାନଙ୍କୁ ତାହା କରିବାକୁ ନିଷେଧ କରିବା ଦ୍ୱାରା ସ୍ଥାନୀୟ କୋର୍ଟ ଆଇନରେ ଥିବା ବ୍ୟବସ୍ଥାର ଯଥାର୍ଥ ବ୍ୟାଖ୍ୟା କରିଛନ୍ତି କି ନା, ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକର ମତପ୍ରକାଶର ଯେଉଁ ଅଧିକାର ରହିଛି, ସେହି ନିଷେଧାଜ୍ଞା ତାର ବିରୁଦ୍ଧରେ ଗଲା କି ନାହିଁ, ସେସବୁ ବିଶେଷ ବିଚାର୍ଯ୍ୟ। କିନ୍ତୁ ଯାହା ଦୁର୍ଭାଗ୍ୟଜନକ, ତାହା କ୍ଷମତାସୀନ ବ୍ୟକ୍ତିମାନଙ୍କ ମନୋଭାବ ଓ ଦୃଷ୍ଟିକୋଣ। ଅଭିଯୋଗ ହୁଏ, ମୁଷ୍ଟିମେୟ ବ୍ୟୁରୋକ୍ରାଟ ଓ କଣ୍ଟ୍ରାକ୍ଟର ସରକାରଙ୍କୁ ପ୍ରଭାବିତ କରିଛନ୍ତି। ଏ କ୍ଷେତ୍ରରେ ଏହା ଯଦି ଅସତ୍ୟ ବି ହୋଇଥାଏ, ତଥାପି ମନ୍ତ୍ରୀମାନେ ଅନ୍ତତଃ ଏତକ ବୁଝିବା ଆବଶ୍ୟକ ଯେ ଜ୍ଞାନ ବିଜ୍ଞାନର ଅନେକ ଆବିଷ୍କାର, ତଥ୍ୟ ଓ ଗବେଷଣା ସେମାନଙ୍କ ବୁଦ୍ଧିର ଅଗମ୍ୟ ଅଥବା ସେସବୁ ହୃଦୟଙ୍ଗମ କଲା ଭଳି ସମୟ, ଆଗ୍ରହ ସେମାନଙ୍କର ନାହିଁ। ଯେଉଁଠି ଦେଶର ଭବିଷ୍ୟତ ପ୍ରଶ୍ନ ଜଡ଼ିତ, ସେଠି ବିଶେଷଜ୍ଞମାନଙ୍କ ମତ ପ୍ରତି ସମ୍ମାନ ଦେବା ସେମାନଙ୍କର କର୍ତ୍ତବ୍ୟ। ସେମାନଙ୍କ ମୁହଁ ବନ୍ଦ କରିବା ଦିଗରେ ତତ୍ପର ହେବା ନୁହେଁ। ହୁଏତ ହଜାର ହଜାର ଲୋକ ଆନ୍ଦୋଳନ କଲେ ସରକାର ରୋକିଯାଆନ୍ତେ, କିନ୍ତୁ ନୀରବ ଉପତ୍ୟକାର ବିନାଶରେ ଜନସାଧାରଣଙ୍କ ଦୈନନ୍ଦିନ ତେଲ ଲୁଣର ପ୍ରଶ୍ନ ଜଡ଼ିତ ନୁହେଁ। ଦରମା ବା ଭତ୍ତା ବା ବୋନସର ପ୍ରଶ୍ନ ନାହିଁ। ସାଧାରଣତଃ ଆନ୍ଦୋଳନ ହୁଏ ଆଶୁ ଲାଭ ପାଇଁ। କ୍ଷତି ଯେଉଁଠି ଦୃଶ୍ୟମାନ ନୁହେଁ, ତାହା ଯେତେ ଭୟଙ୍କର ହେଲେ ବି ଜନମତ ସଂଗଠିତ ହୋଇ ତାକୁ ରୋକିବାର ଆଶା ସୁଦୂର ପରାହତ। ରାଜନୀତିକମାନେ ଯେ ବ୍ୟାପାରକୁ ତଳେଇ ନ ଦେଖି କେବଳ ନିଜ ସମ୍ମାନ ଜଗୁଛନ୍ତି, ତାହାର ଆଉ ଏକ ପ୍ରମାଣ କେରଳର କେତେକ ରାଜନୀତିକ ଲୋକେ ପ୍ରଧାନମନ୍ତ୍ରୀ କାହିଁକି ଯୋଜନାର ପୁନର୍ବିଚାର କରିବାକୁ କହୁଛନ୍ତି ବୋଲି କ୍ଷୁଣ୍ଣ ହେଉଛନ୍ତି। ସେମାନଙ୍କର ବକ୍ତବ୍ୟ, ଯାହା କରିବାର ସେମାନେ କରିବେ, ଭାରତ ସରକାର କିଛି କହିବାକୁ କିଏ? ତାହା ହିଁ ହେଉ। ସେମାନେ ନୀରବ ଉପତ୍ୟକାକୁ ତ୍ରାହି ଦେଇ ଅନ୍ୟତ୍ର ବିଦ୍ୟୁତ୍ ଉତ୍ପାଦନ କରନ୍ତୁ।